ପାଣି ଭିତରେ ଏମାନେ ଏଠି ଜଣେ ବସିଛନ୍ତି ଜଗିକି ଜଗିକି, ମାନେ ଏମାନଙ୍କର ଇଚ୍ଛା ହେଉଛି। ପଳେଇ ଆସିଛୁ ଗୋପାଳପୁର ସି ବିଚ୍, ଯୋଉଟାକି ବର୍ତ୍ତମାନ ସେଇଠି ଯାଇ ଦେଖିବା କ'ଣ କ'ଣ ଫାସିଲିଟିସ୍ ଅଛି ସବୁ।
କୁକୁର ବସିଛି ଦେଖନ୍ତୁ ରେଡ଼ି ହେଇକି। ଆମେ ନିଜକୁ ନିଜେ ସେଲ୍ଫ ସର୍ଭିସ୍ ହେଉଛି, ପଇଡ଼ କାଟିକି ମୁଁ ନିଜେ ପିଇବି।
ସତେ କରିଥିବେ, ପଛପଟେ କେତେ ସୁନ୍ଦର ହେଇଛି। କାଲି ଟିକେ ଖରା ହେଇନଥିଲା ବୋଲି। ତ ଆମେ ଲଞ୍ଚ ପରେ ଟିକେ ରେଷ୍ଟ ନେଇକି, କାରଣ ରାତି ଅନିଦ୍ରା କାଲି ହେଇଥିଲୁ ନା, 4ଟା ରାତିରେ ଉଠିକି ପୁଣି ଆସିଥିଲୁ, ଆଉ ଏମିତି ଠିକ୍ରେ ଶୋଇ ବି ନଥିଲୁ। ତ ଶୋଇକି ଉଠିକି ଟିକେ ଯାଉଛୁ ଏବେ, ପାର୍କ ଗୋଟେ ଅଛି।
ହେଇ ଏଭ୍ରିୱାନ୍, ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପାର୍ଟ ୱାନ୍ରେ ମୁଁ resort tour, then home room tour ସବୁ ସେୟାର କରିଥିଲି ଆଉ କ'ଣ କ'ଣ ଫ୍ୟାସିଲିଟିସ୍ ବଗେରା ଅଛି।
ଋଷି
ଆଉ ଏଇଟା ହେଉଛି ତା ପାଖରେ ଥିବା ପାର୍କ, ମାନେ ଲାଗିକି ହିଁ ଅଛି ସେ ରିସର୍ଟକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲେକ୍ର।
ସିଧା ଦୌଡ଼ିକି ପଳଉଛି। ଏଇ ଋଷି, ଋଷି, ରହ ରହ ରହିଥା, ପଳଉଛି।
ଏପଟେ ଏପଟେ।
ଏଇ ରାଇଡ୍ଟା ବି ଅଛି, ୱାଟର ଆକ୍ଟିଭିଟିରେ ଇନକ୍ଲୁଡ୍ ଅଛି। ମୋର ବହୁତ ଇଚ୍ଛା, କିନ୍ତୁ ଋଷି ରହିବନି, ନହେଲେ ତିନି ଜଣଙ୍କ ପାଇଁ ଅଛି, କିନ୍ତୁ ତଥାପି ଡର ଲାଗୁଛି। ବୋଟିଂ ବି ଅଛି, ବୋଟ୍ ଦେଖିପାରୁଥିବେ, ବୋଟିଂ ବି କିଛି ଜଣ କରୁଛନ୍ତି, ଏଇଠି ବୋଟିଂ କରୁଛନ୍ତି। ଯେତିକି ଟୁରିଷ୍ଟ ଆସିଛନ୍ତି, ତା ବାଦ ବି ଲୋକାଲ ଲୋକ ବହୁତ ଆସିଛନ୍ତି। ଆଉ କାଲି ବି ବହୁତ ଲୋକ ହେବେ, ୱିକେଣ୍ଡ ଯେହେତୁ ଅଛି ନାଇଁ।
ୟେସ୍, ଆଉ ଗୋଟେ ଭଲ ଲାଗୁଛି ଏ ଗୁଣଟା, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ଏଇଟା ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ମାନେ ଇଭେନ୍ ମାନେ ରିସର୍ଟଠୁ ଷ୍ଟାର୍ଟ କରିକି ତାଙ୍କର ପାର୍କ ଯେଉଁଗୁଡ଼ା ସବୁ ସେମାନେ, ମୁଁ ଦେଖୁଛି ସବୁବେଳେ ମାନେ ୱାନ୍ ଆୱାର ଛାଡ଼ିକି ୱାନ୍ ଆୱାର ଗ୍ୟାପ୍ରେ ସେମାନେ ସଫା କରୁଛନ୍ତି ପୁରା।
ରିଏଲି। ହଁ,
ବାକି ରହିଲା ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ଉଡେନ୍ର ବ୍ରିଜଟା ବଢ଼ିଆ ହେଇଛି।
ଉଡେନ୍ ବ୍ରିଜ୍, ହଁ,
ଚାଲ,
ବହୁତ ହି ବଢ଼ିଆ।
ହାଲୋ ଗାଇଜ୍ କରିବୁ, କର।
ହ୍ୟାଲୋ ଗାଇଜ୍, ହଁ, ହ୍ୟାଲୋ ଗାଇଜ୍ କରିଦିଅ, ଏଇଠି କହିଦିଅ, ଏଇଠି କହିଦିଅ, ଏଇଠି କହିଦିଅ।
ଋଷି କହିବ ହାଲୋ ଗାଇଜ୍, ଏଇଠି ହାଲୋ ଗାଇଜ୍ କରିଦିଅ।
ହଁ, ଜୋର ଜୋର ପାଟିରେ।
ମାନେ ଶାନ୍ତିରେ କିଛି ମୋମେଣ୍ଟ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଆଉ ମାନେ ଭିଡ଼ ଭିତରୁ କିଛି ମୁହୂର୍ତ୍ତ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଏମିତି ଡେଲି ଲାଇଫରୁ, ଦେନ୍ ଏଇ ଜାଗାଟା ହେଉଛି ଗୋଟେ ବେଷ୍ଟ ଅପସନ୍।
ନା ନା, ହାତ ନାହିଁ, ହାତ ନାହିଁ, ହାତ ନାହିଁ।
ଆରାମସେ ରିସର୍ଟରେ ରହିବେ, ରେଷ୍ଟ ନେବେ, ତାପରେ ଟିକେ ରିସର୍ଟ ବି ଏନ୍ଜୟ କରିବେ, ପ୍ଲସ୍ ତାର ଯେଉଁ ଅଛି ଆମର ଆଉଟ୍ ସାଇଡ଼୍ ଭ୍ୟୁ ଗୁଡ଼ାକ ଏନ୍ଜୟ କରିବେ।
ନ୍ୟାଚୁରାଲ ବିୟୁଟି।
ବହୁତ ସୁନ୍ଦର ହେଇଛି।
ଆଉ ଚାଲିବି ନା ଥାଉ? ଆଉ ଚାଲିବି, ଆଉ ଚାଲିବି। ବର୍ତ୍ତମାନ ପିଲା ହେଇଯାଇଛନ୍ତି ସମସ୍ତେ। ନା, ତମେ ଖେଳ।
ତ ଆମେ ସେଠି କିଛି ସମୟ ବସିଥିଲୁ ଘାସରେ, ତାପରେ ଆଉ ଟିକେ ଆଗକୁ ଆସିଛୁ। ଆଗକୁ ଆହୁରି ବଢ଼ିଆ ସୁନ୍ଦର ସବୁ ଗଛ ଅଛି, ଫୁଲ ବଗେରା ଫୁଟିଛି, କାଗଜ ଫୁଲ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଆଜ୍ ୟୁଜୁଆଲ୍ ଲେକ୍ ତ ପୁରା ତାର ଓନ୍ ବିୟୁଟି ନେଇଯାଉଛି।
ହଲେଇବୁ ରେ, ହଲେଇବୁ ନା ବସିବୁ?
ଏଇଠି ସବୁ ଯେଉଁ ପ୍ରି ୱେଡ଼ିଂ ଫଟୋସୁଟ୍ ବଗେରା ବି ହେଉଛି, ଲେଖା ହେଇଛି ବାହାରେ, ଜାଣିଛ? ପ୍ରି ୱେଡ଼ିଂ ହେଉଛି, ଫିଲ୍ମ ସୁଟ୍ ସବୁ, ମାନେ ତାର ଆୱାର ପିଛା ପଇସା ଅଛି।
ହୁଁ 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 ହଁ, ଏଇଟା ଭଲ ଅଛି।
ହଁ, ଏଇଟା ଦେଖୁନ କେମିତି ସୁନ୍ଦର ହେଇଛି।
ହଁ,
ମୋର ଏଇଟା ଫଟୋ ଉଠେଇଦବ। ବାସ୍ ବାସ୍। ଏ ଦେଖନ୍ତୁ, ଏଇଠି ସବୁ ପ୍ରି ୱେଡ଼ିଂ ବଗେରା ହାର୍ଟରେ pre wedding photoshoot, film shoot ସବୁ ଲେଖା ହେଇଛି।
ଚାଲ।
ବାବା ବସିଛନ୍ତି ଦୋଳିରେ ଆଉ ପୁଅ ଠେଲୁଛି। ଠେଲ ଠେଲ, ଆଉ ଟିକେ ଠେଲ, ବାସ୍। ହଁ।
ବଢିଆ ଚାଲୁଛି। ୟେସ୍, ଦେଖନ୍ତୁ କିଛି ଆମକୁ ଚାଲୁଛନ୍ତି।
ସେ ଗଳି ପଡ଼ିବ ଦେଖିକି। ଏଠି ଫୁଡ କୋର୍ଟ ଗୋଟେ ଅଛି,
ଆମେ ବର୍ତ୍ତମାନ ଯାଉଛେ। ଏପଟେ ବସିବା ପା ଟିକେ।
ଏଠି ସବୁ ଅଛି। ଏଇଠି ସବୁ ଅଛି ଆମର ପ୍ଲେ ଜୋନ୍ ବଗେରା ଅଛି, ପ୍ଲେ ଜୋନ୍, ଟୟ ଜୋନ୍ ଆଉ party zone. Cinema 9D cinema, Tampara guest house, Chhatrapur.
ଏଠୁ ବି ଯାଉଛି ତ ବୋଟିଂ, ଏଠୁ ବି ବୋଟିଂ ଯାଉଛି।
ହଁ ହଁ, ଏଠୁ ବି ଯାଉଛି।
ଶୁଣୁ, ଜାନା ଭାଇ ଅଛି, ଜାନା।
ହଁ, ସେଠୁ ବି ଯାଉଛନ୍ତି ଲୋକ, ବୁଲିକି ଆସୁଛନ୍ତି ସେଇଠୁ।
ଆମେ ସେପଟେ ଆସିଥିଲୁ ଏଣ୍ଟ୍ରି ସମୟରେ।
ଆମେ ସେପଟେ ଆସିଲୁ, ସେ ପୁଣି ରିଟର୍ନ ଆମକୁ ପଠେଇବେ ସେପଟୁ ଆସ ବୋଲି। ଋଷି, ଏଇଠିକି ଆ। ଋଷି, ଆସେ ଉପରକୁ ଆ। ଆଣିଛି ମୁଁ ଡ୍ରିଙ୍କ ପାଇଁ ବେଜିଲ୍ ସିଡ୍ ଡ୍ରିଙ୍କ କିୱି ଫ୍ଲେଭରର, ଆଉ ରିଷି ପାଇଁ ଗୋଟେ ଏଇଟା ହେଉଛି ଲିଚି
ଆଉ ମୋ ପାଇଁ ୱାଟର, ମିନେରାଲ ୱାଟର।
ଥଣ୍ଡା ଆଇଟମ୍ ପରେ ଟିକେ ଗରମ ଆଇଟମ୍ କଫି ଆସିଲା ଆମର। ମୁଁ ସେଥିପାଇଁ ଡିଟେଲ୍ସ ପଚାରିଦେଲି। ମୁଁ କହିଲି ତରତର ଯିବା କାହିଁ।
ଜୁଲାଇ ହେଲେ ପୁରା ସମାନ ୱାନ୍ ଇୟର ଜୁଲାଇ 2।
କହନ୍ତିନି, ବାପା ଯାହା କରିବେ ପୁଅ ମାନେ ପିଲାମାନେ ସେଇଟା ଶିଖିବେ। ଏକ୍ଜାକ୍ଟଲି ରିଷି ସେଇଆ କରୁଛି। ସେ ଯେମିତି ୱେରେ ତା ବାପା ବୋତଲ ଧରିଛନ୍ତି, ସିଏ ସେମିତି ୱେରେ ଧରିଛି ସେଟାକୁ। ଫାଇନାଲି ସିଏ ବସ, ତମେ ପୁରା ଉପ, ସିଏ ଉଠିବ।
ଯାଉନି।
ହଁ, ଖେଳି ଦେଇ ଚାଲ ଯିବା। ବାସ୍, ବଢ଼ିଆ ଆଉ। ତ ଏଇଟା ହେଉଛି ରିସୋର୍ଟର ରାତିର ଭ୍ୟୁ। ସୁନ୍ଦର ସୁଦିଂ ମ୍ୟୁଜିକ୍ ବାଜୁଛି। ଏଇଟା ହେଉଛି ତାର ଭ୍ୟୁ। ପଳେଇ ଆସିଛୁ ଡିନର ପାଇଁ। ଆଉ ଏଇଟା ହେଉଛି ଆକ୍ଚୁଆଲି ଲେକ୍ ଭ୍ୟୁ ଡିରେକ୍ଟଲି ଅଛି ଏଇଠୁ, କିନ୍ତୁ ଯେହେତୁ ରାତି ହେଇଯାଇଛି ତ ଲେକ୍ ଦେଖାଯାଉନି। ସୋ
ତ ଏଇଟା ହେଉଛି OTDC ତରଫରୁ ତାଙ୍କର ଗୋଟେ ଲେକ୍ ଭ୍ୟୁ ରେଷ୍ଟୁରାଣ୍ଟ, ବଟ୍ ୟାର ମେନ୍ୟୁରେ ଯାହା ସେମାନେ ରଖିଛନ୍ତି, ଆମେ ଯାହା ଗୋଟେ ପଚାରିଲା ବେଳକୁ କହୁଛନ୍ତି, ସାର୍, ଏଇଟା ହେଇପାରିବନି, ଏଇଟା ଏବେ ହେଇପାରିବନି।
ମଶା ବହୁତ। ତ ପୁଲର ଏଇଠି ମଜା ନିଆ ହେଉଛି। ଆଉ ମୁଁ ଏକୁଟିଆ ହିଁ ପୁଲ ଭିତରେ ପଶିଛି, ତ୍ରିପାଠୀ ବାବୁ, ରିଷି ପଶିବନି।
ତ ପର୍ସନାଲି ଏତେ ମୋତେ ଭଲ ଲାଗିଲାନି।
ତ ମୁଁ ଏଇଠି ପାଣି ଭିତରେ, ଏମାନେ ଏଇଠି ଜଣେ ବସିଛନ୍ତି ଜଗିକି ଜଗିକି, ମାନେ ଏମାନଙ୍କର ଇଚ୍ଛା ହେଉଛି, କିନ୍ତୁ କ'ଣ ଥଣ୍ଡା ଫଣ୍ଡା ହବ ବୋଲି ଜମା ଆସୁନାହାନ୍ତି।
ନଦୀ ନଦୀ ଆମେ ବସିଛୁ ଏଇଠି।
ହଁ, ମୁଁ ମୋର ମଜା ନେଇଯାଏ ପାଣିରେ।
ଏନୁ ଉପରେ ଥା, ମୁଁ ଚାଲିଛି ବୁଝିବି।
ଲେକ୍ର ଭ୍ୟୁଟା ଆକ୍ଚୁଆଲି ଏତେ ସୁନ୍ଦର। ଆମେ ପୁଣି ଥରେ, ମାନେ ଏଇଟା ହେଉଛି ନେକ୍ସଟ ଡେ, ଆଉ ଆମେ ପୁଣି ଥରେ ଆସିଛୁ ତାର ଭ୍ୟୁକୁ ଏନ୍ଜୟ କରିବା ପାଇଁ। ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ହେଇଛି। କାଲି ଟିକେ ଖରା ହେଇନଥିଲା ବୋଲି ଏତେ ଜଣାପଡ଼ୁନଥିଲା। ଆଜି ଖରା ହେଇଛି ନା, ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଚାରିପଟେ। ଆଜି କାଲି ଟିକେ ୱେଦର ଭଲ ଥିଲା, ଆଜି ବହୁତ ଜୋର ଖରା। ଜୁସ୍। ତ ଏଇଟା ହେଉଛି ଡେ 2ର ଆମର ଲଞ୍ଚ। ଆମେ ରିଷି ବହୁତ ଦୁଷ୍ଟ ହେଉଛି ନା, ସେଠିକି ଗଲେ ମାନେ ଗୋଟେ ଜାଗା ଟୋଟାଲ୍ ସେ ଥୟ ଧରିକି ବସୁନି। ସୋ ମୁଁ ଭାବିଲି କି ରୁମ୍କୁ ମଗେଇ ନେବା, ଟିକେ ଶାନ୍ତିରେ ଆଟଲିଷ୍ଟ ମଣିଷ ଖାଇପାରିବ। ସିଏ ବି ଠିକ୍ରେ ଖାଉନି, ଖାଲି ବୁଲୁଛି ଇଆଡ଼େ ସିଆଡ଼େ। ତ ବଢ଼ିଆ। ତ ଆମେ ଏବେ ପଳେଇ ଆସିଛୁ ଗୋପାଳପୁର ସି ବିଚ୍, ଯେଉଁଟାକି ତାମ୍ପରା ଲେକ୍ରୁ ଅଲମୋଷ୍ଟ 30 କିଲୋମିଟର୍ସ। ପୁରା ବ୍ଲୁ ବ୍ଲୁ ୱାଟର।
ବର୍ତ୍ତମାନ ଆମେ ନିଜକୁ ନିଜେ ସେଲ୍ଫ ସର୍ଭିସ୍ ହେଉଛି, ପଇଡ଼ କାଟିକି ମୁଁ ନିଜେ ପିଇବି।
ସତେ କାଟିଲା ଭଳିଆ କିଛି କରିପାରିବେନି ସେ। ହଁ, ହଉ, ଖାଲି ଫଟୋ ପାଇଁ ପୋଜ୍ ଦେବା ପାଇଁ ସେ ଜଷ୍ଟ ଧରିଛନ୍ତି ସେଇଟାକୁ, ଆଉ କିଛି ନାହିଁ।
କାଇଁ କାଟିପାରିବେ? ଦେଖନ୍ତୁ କେତେ, ଦେଖନ୍ତୁ ଦେଖନ୍ତୁ କାଟି ଯାଉଛି, ଦେଖନ୍ତୁ, ହେଇ
ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଆପଣ ତାମ୍ପରା ରିସୋର୍ଟ ଆସୁଛନ୍ତି, ତାମ୍ପରା ଲେକ୍, ଦେନ୍ ଡେଫିନେଟଲି ଗୋପାଳପୁର ଭିଜିଟ୍ କରନ୍ତୁ। ଓନ୍ଲି 30 କିଲୋମିଟର। ଆଉ ଗୋଟେ ପାର୍କ ବି ଅଛି। ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ ପାର୍କଟା କ'ଣ କେମିତି ରହିଛି।
ଦେଖନ୍ତୁ, କାଟି ଦଉଛି ଦେଖନ୍ତୁ।
ହଁ, ଟିକେ।
ଏଇଠି ସେଟା ବସିଯା।
ତ ଆମର ଏଇଠି ପ୍ରିପେୟାର ହେଉଛି ସ୍ପେଶିଆଲ ଝାଲମୁଢ଼ି। ଆଉ ବିଚ୍କୁ ଆସିବା ଆଉ ଝାଲମୁଢ଼ି ନ ଖାଇବା ଅଧା ଅଧା ଲାଗିବ।
ଗୋଡ଼ ଧୋଇବି, ବାଲି ବାଲି ଧୋଇଦବା, ଧୋଇଦବା।
ସୋ ଆଉ ରିଷି ତାର ଆଜ୍ ୟୁଜୁଆଲ ସେଠୁ ଖେଳନା ଗାଡ଼ି ଗୁଡ଼ା ଅଛି, ସେଇଟାକୁ ତା ପାଖକୁ ଖାଲି ଦୌଡ଼ିକି ପଳଉଛି। ଝାଡ଼ି ଦିଅ, ତା ବାଲି ଝାଡ଼ି ଦିଅ।
କଣ ଖାଉଛ? କଣ ଝାଲମୁଢ଼ି? ଆଉ ତମେ ନଳି ଖାଇଲାଣି। କୁକୁର ବସିଛି ଦେଖନ୍ତୁ ରେଡ଼ି ହେଇକି। ଦେଲେନି, କୁକୁର ଉଠି ପଳେଇଲା।
ଗୋଟେ ଜିନିଷଟା ଆବିଷ୍କାର ହେଇଛି, କ'ଣ ସେଟା ଖାଲି ଦେଖିବାର ଅଛି, କ'ଣ ସେଟା?
ସ୍ପେଶାଲ ଆମର ନଡ଼ିଆ ଥିବା ବାଲା ପଇଡ଼। ବିଚ୍ରେ ଟିକେ ଖିଆପିଆ କରିସାରିଲା ପରେ ତା ପାଖରେ ଗୋଟେ ପାର୍କ ଅଛି, ବିଜୁ ଆଡ଼ଭେଞ୍ଚର ପାର୍କ। ବର୍ତ୍ତମାନ ସେଇଠି ଯାଇ ଦେଖିବା କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ସବୁ। ଚାଲନ୍ତୁ, ଗାଡ଼ି ଆସୁଛି। ହେଉଛି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ପାର୍କଟା, ଆଡ଼ଭେଞ୍ଚର ପାର୍କ ତ ଲେଖା ହେଇଛି। କ'ଣ କ'ଣ ଆଡ଼ଭେଞ୍ଚର ଅଛି ଜଣା ନାହିଁ, ଭିତରେ ଗଲେ ଜଣା ପଡ଼ିବ। ଚାଲନ୍ତୁ ଯିବା। ଆମେ ପାର୍କର ଭିତରକୁ ଏଣ୍ଟ୍ରି କରୁଛୁ। ପାର୍କର ଟିକେଟ୍ ହେଉଛି ଓନ୍ଲି ₹10 ପର୍ ପର୍ସନ୍। ସେଠି ଗୋଟେ ଅଛି I love ଗୋପାଳପୁର କରିକି, ଫୁଡ୍ କୋର୍ଟ ବି ଅଛି। ଚାଲ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ସେଇଠି ସବୁ ଅଛି ଯେଉଁ ଆଡ଼ଭେଞ୍ଚର ନାହିଁ, ସେଇଟା ବୋଧେ ତାର ଟିକେଟ୍ ଅଲଗା ଟିକେଟ୍ କାଟୁଛନ୍ତି।
ଏଇଠି ବା ଟିକେଟ୍ ସବୁ।
ହଁ, ଦେଖିବା ଚାଲ କ'ଣ କ'ଣ ଅଛି।
ଗୋଟେ ଗୋଟେ ରାଇଟ୍ କରିଦବା।
ହଁ, ରିଷି।
ये बात हो गई न जाने से।
କୋଉଟା ଖେଳିବ ତମେ କୁହ।
କ'ଣ କ'ଣ ଅଛି?
ଦେଖନ୍ତୁ, ଏଇଟା ହିଁ ଖେଳ।
ଜିପ୍ ଲାଇନ୍ ମୁଁ ଦେଖେଇ ଦଉଛି। Zip line 300 per person, giant swing 250, air gun, ହଁ sorry, bull ride, mini
Mini trampoline, Mickey Mouse, water sports.
Water sports ତ କରିଛେ। ଏଟା I love Gopal ନା, ଏଟା I love ଗୋପାଳପୁର ନୁହଁ, ଏଟା ମୋ ଗୋପାଳପୁର ଲେଖା ହେଇଛି। ଏଇସବୁ ୱାଟର, ହଁ, ସେଇଟା ଦେଖ, ବୁଲ୍ ରାଇଡ୍ ସେଇଟା ଦେଖ।
ହଁ, ବୁଲ ରେ, ହଁ।
ଏଇଥିରେ ନର୍ମାଲ ଜଷ୍ଟ ଜିନିଷ ଗୁଡ଼ାକ ବହୁତ ଏକ୍ସପେନ୍ସିଭ କରିଦେଇଛନ୍ତି ନା।
ହଁ,
ସେ ଗୋଟେ ମାନେ ବୁଲ୍ ଦେହରେ ଖାଲି, ହଁ, ବୁଲ୍ ଦେହରେ ଖାଲି ଜଷ୍ଟ ରାଇଡ୍ କରୁଛି।
ନା ହଲୁଛି ଦେଖ ସେ। ହଁ,
ଏଟା କେତେ ଥିଲା କି?
150।
150। ସେଇଟା। ଆଉ ଏଇଟା ଜିପ୍ ଲାଇନ୍ ଆଣ୍ଡ ସୁଇଙ୍ଗ କ'ଣ କେଜାଣି।
ଦେଖେ ଷଣ୍ଢ।
ଏଇ ସେଇଟା ହେଉଛି ବୁଲ୍ ରାଇଡ୍। ଆଡ଼ଭେଞ୍ଚର ଅଛି, ବଟ୍ ସେତେ ଆଡ଼ଭେଞ୍ଚରସ୍ ନାହିଁ।
ଦେଖୁଛୁ କେମିତି ବୁଲୁଛି ଦେଖୁଛୁ।
ଚଳି। ତ ଆମେ ଏବେ ଅଛୁ ବିଜୁ ପଟ୍ଟନାୟକ ଆଡ଼ଭେଞ୍ଚର ପାର୍କରେ।
ଗୋପାଳପୁର।
ହଁ, ଗୋପାଳପୁର। ବହୁତ ମାନେ ବହୁତ ଆଡ଼ଭେଞ୍ଚର ଯେଉଁ ରେଟ୍ରେ ଲେଖା ହେଇଛି, ସେଇ ରେଞ୍ଜକୁ ଦେଖିବାକୁ ଗଲେ ସେତେ କିଛି ଆଡ଼ଭେଞ୍ଚରସ୍ ନାହିଁ, ବଟ୍ ପିଲାମାନଙ୍କ ପାଇଁ ଓକେ ଓକେ। ଟିକେ ମାନେ ଏକ୍ସପେନ୍ସିଭ୍ ସାଇଡ଼୍କୁ ଆସୁଛି ହେରି। ଆଉ ବହୁତ ନାହିଁ, ଟିକେ ଚଳିବ, ଚଳିଲା ଭଳିଆ, କିନ୍ତୁ ଛୁଆଙ୍କ ପାଇଁ ଏତେ ଏକ୍ସପେନ୍ସିଭ୍ ବି।
ବହୁତ ଏକ୍ସପେନ୍ସିଭ ଟିକେ।
350 ଗୋଟେ ଗୋଟେ ଗେମ୍, 350, 300, 200, 250, 150 ଏଇଭଳିଆ ସବୁ ଅଛି। ଆଉ ଯେଉଁଟା ସବୁ 150, 200 କିଛି ମାନେ ଭ୍ୟାଲ୍ୟୁଲେସ୍ ଗେମ୍ ସବୁ, ମାନେ ଏୟାର ଗନ୍, ମାନେ ଦେଖିଲେ ହିଁ ଲାଗୁଛି ଏମିତି ମୁଁ ଖେଳିବିନି ଖେଳିବିନି ଏଇ ଟାଇପ୍ର। ସଜେସନ୍ ଏତିକି ଗୋଟେ ଜିନିଷ ସଜେଷ୍ଟ ରହିବ ଯେ ଯଦି ଆପଣ ତାମ୍ପରା ଆଉ ଗୋପାଳପୁରକୁ ଚୁଜ୍ କରୁଛନ୍ତି କେଉଁ ଜାଗାଟା ମାନେ nature wise beautiful, then obviously Tampara lake.
No doubt Tampara best.
ତାର ଯେଉଁ ପାର୍କଟା ଅଛି ନା ତାମ୍ପରା ଲେକ୍, ଇଭେନ୍ ମୋର୍ ବ୍ୟୁଟିଫୁଲ୍। ଖସେ ବେଶୀ ଖସେ ଖସେ, ରେଡି ଷ୍ଟେଡି ଗୋ, ଖସି ଯା। ଆସ୍ତେ ଆସ୍ତେ, ଏଇଠି ଏଇଠି, ରେଡି ଷ୍ଟେଡି ଗୋ, ଆସ୍ତେ ଆସ୍ତେ, ଧରି ଧରି ଖସ, ଖସେ, ଖସିବୁନି, ମୁଁ ଜଗିଛି। ଲେଖା ହେଇଛି ଫ୍ରାଏଡ୍ ଆଇସ୍କ୍ରିମ୍। ତ୍ରିପାଠୀ ଉପରେ ଏକ୍ସାଇଟେଡ୍ ହେଇକି ଆସିଛନ୍ତି ଫ୍ରାଏଡ୍ ଆଇସ୍କ୍ରିମ୍ ଖାଇବେ ବୋଲି।
ଗୋଟେ ଫ୍ରାଏଡ୍ ଆଇସ୍କ୍ରିମଟା ଫାଷ୍ଟ।
ହାତ ଧୁଆ ହଉଛି। ରିଷିଟା ଭାରି ପଥର ଫଥର ଗୋଟେଇକି ପୁରା ହାତ ଅଳିଆ କରିଛି।
ତ ଏଇ ଭିଡ଼ିଓର ପାର୍ଟ 1 ବି ମୁଁ ଅପଲୋଡ଼ କରିଥିଲି 2 ଦିନ ତଳେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିନେବେ। ଆଉ ଦୁଇଟା ଯାକ ଜାଗା ବହୁତ ହି ବ୍ୟୁଟିଫୁଲ୍ ନେଚର୍ ୱାଇଜ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲ୍।